ମନୁଷ୍ୟ ଖରାପ ନୁହେଁ, ତାଙ୍କ କର୍ମ ହିଁ ଭଲ ଓ ଖରାପ ହୋଇଥାଏ ଓ ଯେମିତି ମନୁଷ୍ୟର କର୍ମ ହୋଇଥାଏ, ସେମିତି ତାଙ୍କୁ ଫଳ ପ୍ରାପ୍ତି ହୋଇଥାଏ। ତୁମେ କେବଳ ତୁମ କର୍ମ କରିବାର ଅଧିକାର ଅଛି, କିନ୍ତୁ କର୍ମର ଫଳର ଅଧିକାର ନୁହେଁ। ନା ତୁମେ ତୁମ କର୍ମର ଫଳର କାରଣ ମାନ, ନାଇଁ ତ କର୍ମ ନ କରିକି ଆସକ୍ତି ହୋଇଯାଅ। ସତ୍ କର୍ମ ସେୟା ନୁହେଁ ଯାହାର ପରିଣାମ ସବୁବେଳେ ଭଲ ହିଁ ହେବ। ଠିକ୍ କର୍ମ ସେଇଟା ହୋଇଥାଏ ଯାହାର ଉଦ୍ଦେଶ୍ୟ ଠିକ୍ ଓ ସଚ୍ଚା ହୋଇଥାଏ। ସଂସାରରେ କୌଣସି ମନୁଷ୍ୟ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାଏ। ଏଥିପାଇଁ ନିଜର କିଛି କମିକୁ ଖୋଜି ସମ୍ପର୍କ ବନେଇବାକୁ ଚେଷ୍ଟା କରନ୍ତୁ। କାହାର ଜୀବନୀକୁ ନକଲ କରିକି ଜୀଇବା ଅପେକ୍ଷା ନିଜର ପରିଚୟ ସୃଷ୍ଟି କର ଓ ନିଜ ପରିଚୟରେ ବଞ୍ଚିବା ବହୁତ ଭଲ ହୋଇଥାଏ। ଜୀବନରେ ସବୁଠୁ ବଡ଼ ଭୁଲ ସେଇଆ ହୋଇଥାଏ, ଯେଉଁ ଭୁଲରୁ ଆମେ କିଛି ଶିଖିପାରିନଥାଉ। ତେଣୁ ନିଜ ଭୁଲରୁ କିଛି ଶିଖନ୍ତୁ। ଯେତେବେଳେ ଆମ ମନ କମଜୋରି ହୋଇଯାଏ, ପରିସ୍ଥିତି ସମସ୍ୟା ବନିଯାଏ ଓ ଯେତେବେଳେ ମନ ସ୍ଥିର ହୋଇଯାଏ, ତେବେ ପରିସ୍ଥିତି ଠିକ୍ ହୋଇଯାଏ ଓ ଯେତେବେଳେ ଆମ ମନ ମଜବୁତ ହୋଇଯାଏ, ତେବେ ଆମର ସେଇ ଖରାପ ପରିସ୍ଥିତି ସେଇଠାରେ ହିଁ ଶେଷ ହୋଇଯାଇଥାଏ। ମନୁଷ୍ୟର ମାନବିକତା ସେତେବେଳେ ନଷ୍ଟ ହୋଇଯାଏ, ଯେତେବେଳେ ଅନ୍ୟର ଦୁଃଖ ଦେଖି ହସିବାକୁ ଲାଗନ୍ତି। ସମୟ ଏହା ଶିଖାଇଥାଏ, ଜୀବନ କାହାକୁ ଅପେକ୍ଷା କରିନଥାଏ କି କାହା ପାଇଁ ରହିନଥାଏ। ଜୀବନରେ ଜୀବନ ଖେଳେ ତା ସହ ଯିଏ ଭଲ ଖିଲାଡ଼ି ହୋଇଥାଏ। କଷ୍ଟ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର, ହେଲେ ହସିବା ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ଖରାପ ସମୟ ଆପଣଙ୍କ ଜୀବନରେ ସେହି ସତ ସହ ସାମ୍ନା କରିଥାଏ, ଯାହା ଆପଣଙ୍କର ଭଲ ସମୟରେ କେବେ ବି ଖ୍ୟାଲ ନଥିଲା। ଆପଣଙ୍କର ସବୁଠୁ ନିଜର ଲୋକଠୁ ଧୋକା ଖାଇବା ପରେ ଲୋକ ଚାହିଁଲେ ବି ଆଉ କାହା ଉପରେ ସମ୍ପୂର୍ଣ୍ଣ ପ୍ରତିଶତ ଭରସା କରିପାରିନଥାଏ। ଏହା ହିଁ ଜୀବନରେ ସତ୍ୟ ଅଟେ। ଜୀବନରେ ଅଧା ଦୁଃଖ ଏଥିପାଇଁ ଆସିଥାଏ, କାହିଁକି ନା ଆମେ ଯାହା ଉପରେ ଭରସା କରିଥାଉ, ତାହା ଉପରେ ଆଶା ରଖିବା କଥା ଉଚିତ ନୁହେଁ। ସୁଖ ଦୁଃଖ ଆସିବା ଯିବା, ଥଣ୍ଡା ଗରମ ଆସିବା ଯିବା ଯେମିତି ଅଟେ, ଏଥିପାଇଁ ସହିବାକୁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଆମେ କାହାକୁ ଅନ୍ଧ ପରିକା ଭଲ ପାଇବା କଥା ନୁହେଁ, କାହିଁକି ନା ଆମର କାହା ପ୍ରତି ଅନ୍ଧ ଭଲ ପାଇବା ଆମକୁ ଆଗକୁ ଯିବାକୁ ଦେଇନଥାଏ ଜୀବନରେ। ଅଧିକ ଭଲ ପାଇବା ହିଁ ବ୍ୟକ୍ତିକୁ ବୁଦ୍ଧିହୀନ କରିଦେଇଥାଏ। ଯିଏ ମନକୁ ନିୟନ୍ତ୍ରଣ କରିନଥାଏ, ତାହା ପାଇଁ ମନ ଶତ୍ରୁ ସମାନ କାମ କରିଥାଏ। ବିଶ୍ୱାସ ଯଦି ନିଜ ଉପରେ ରଖ, ତାହେଲେ ଆମର ଶକ୍ତି ବନିଯାଏ, ଆଉ ଯଦି ଅନ୍ୟ ଉପରେ ରଖିଥାଉ, ତେବେ ନିଜର କମଜୋରି ବନିଯାଇଥାଏ। ଆପଣ କେବେ ଭଲ ଥିଲେ ତାହାକୁ କେହି ମନେ ରଖିନଥାନ୍ତି, କିନ୍ତୁ କେବେ ଆପଣ ଖରାପ ଥିଲେ ତାକୁ ଏ ସମାଜ ସବୁବେଳେ ମନେ ରଖିଥାଏ। ମନୁଷ୍ୟ ଜନ୍ମ ନେଲା ପରେ ତାହା ପାଖରେ ନିଶ୍ୱାସ ଥାଏ, କିନ୍ତୁ କିଛି ବି ନାମ ନଥାଏ। ଯେତେବେଳେ ମୃତ୍ୟୁ ହୋଇଥାଏ ତ ତା ପାଖରେ ତା'ର ନାମ ଥାଏ, କିନ୍ତୁ ନିଶ୍ୱାସ ନଥାଏ। ଏହି ନିଶ୍ୱାସ ଓ ନାମ ଭିତରେ ଯାତ୍ରାକୁ ଜୀବନ କୁହାଯାଏ। ନା କାହାର ଅଭାବରେ ଜୀଇବା, ନା କାହାର ପ୍ରଭାବରେ ଜୀଇବା, ଏ ଜୀବନ ଆପଣଙ୍କର, ଆପଣ ନିଜର ସ୍ୱଭାବରେ ଜିଅନ୍ତୁ। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ଚାଲିଛି ତ କାଲି ଅବଶ୍ୟ ଭଲ ହିଁ ହେବ। ଆପଣ କେବଳ ନିସ୍ୱାର୍ଥପର ସହ କର୍ମ କରିଚାଲନ୍ତୁ, ତାହା ହିଁ ଆପଣଙ୍କ ହାତରେ ସବୁବେଳ ପାଇଁ ଥିବ। କେହି କିଛି ବି କହୁ, ନିଜକୁ ଶାନ୍ତ ରଖନ୍ତୁ। ଖରା କେତେ ବି ତେଜ ହେଉନା କାହିଁକି, ସମୁଦ୍ରକୁ କେବେ ବି ସେ ଶୁଖାଇ ପାରିନଥାଏ। ଯେଉଁ ବ୍ୟକ୍ତି ସନ୍ଦେହ କରିଥାଏ, ତାଙ୍କୁ କେଉଁଠି ବି ଖୁସି ମିଳିନଥାଏ। ଆପଣ ନିଜର କଷ୍ଟ ପାଇଁ ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜର ମନକୁ ବୁଝାଅ ଓ ନିଜର ମନକୁ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ କଲା ପରେ ଦେଖିବେ ଦୁଃଖ ସେଇଠାରେ ଶେଷ ହୋଇଯିବ। ସ୍ୱାର୍ଥ ସଂସାରର ଏମିତି ଏକ କୂପ ଅଟେ, ଯାହା ଭିତରେ ପଶି ବାହାରିବା ବହୁତ କଷ୍ଟ ହୋଇଥାଏ। ସମ୍ମାନ ଅପମାନ, ଲାଭ ହାନି, ଖୁସି ହୋଇଯିବା ୟା ଦୁଃଖୀ ହୋଇଯିବା, ଏସବୁ ମନ ଉପରେ ନିର୍ଭର କରେ। ଯେମିତି ତେଲ ସରିଯିବା ପରେ ଦୀପ ବୁଝିଯାଏ, ସେହି ପ୍ରକାର କର୍ମ ଶେଷ ହୋଇଯିବା ପରେ ଭାଗ୍ୟ ବି ନଷ୍ଟ ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ରୂପରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।